1944 ମସିହା ଫେବୃଆରୀ ମାସ 22 ତାରିଖ ଆଗା ଖାଁ ପ୍ୟାଲେସ୍ ଜେଲରେ କସ୍ତୁରବା ଗାନ୍ଧୀଙ୍କର ନିଧନ ହେଲା। ତାଙ୍କୁ ଠିକ୍ ଭାବରେ ଚିକିତ୍ସା ଦିଆଗଲା ନାହିଁ। ଗାନ୍ଧିଜୀ ଆତୁର ହୋଇକରି କହୁଥିଲେ ଯେ ନହେଲେ ମୋତେ ଅନ୍ୟ ଜେଲକୁ ପଠାଇ ଦିଅ। ଉପଯୁକ୍ତ ଚିକିତ୍ସା ନ ପାଇକରି ଗାନ୍ଧିଜୀଙ୍କ ଆଗରେ ଛଟପଟ କରି କସ୍ତୁରବା ଗାନ୍ଧୀଙ୍କୁ ଏକ ପ୍ରକାର ମରାଗଲା। ସେ ସମୟରେ ସାରା ବିଶ୍ୱର ବିଭିନ୍ନ ଅଞ୍ଚଳରୁ ଅନେକ ବାର୍ତ୍ତା ଆସିଲା। ଆପଣ ଜାଣିଛନ୍ତି, ସବୁଠାରୁ ଶ୍ରେଷ୍ଠ ବାର୍ତ୍ତା ଥିଲା କାହାର? ଶ୍ରେଷ୍ଠ ବାର୍ତ୍ତା ଥିଲା ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର। ସୁଭାଷ ଚନ୍ଦ୍ର ବୋଷ ତାଙ୍କ ବାର୍ତ୍ତାରେ କହିଥିଲେ, କସ୍ତୁରବା ହେଉଛନ୍ତି ମୋର ମା ସମାନ। ଇଂରେଜ ସରକାର ଜାଣିନାହାନ୍ତି କସ୍ତୁରବା ଆଉ ମହାତ୍ମା ଗାନ୍ଧୀ କେଉଁ ଧାତୁରେ ଗଢ଼ା। ଇଂରେଜ ସରକାର ବୋଧହୁଏ ଭାବୁଥିଲେ ଯେ ଗାନ୍ଧୀଙ୍କ ଆଗରେ କସ୍ତୁରବାଙ୍କୁ ଛଟପଟ କଲେ ତେଣୁ ଗାନ୍ଧୀ ଭାଙ୍ଗି ପଡ଼ିବେ, କସ୍ତୁରବା ଭାଙ୍ଗି ପଡ଼ିବେ, ସେ କ୍ଷମା ମାଗିକିରି ପ୍ୟାରୋଲରେ ଆସିବେ। ଲେଖୁଛନ୍ତି ସୁଭାଷ ବୋଷ। ସୁଭାଷ ବୋଷ ଏକଥା ଲେଖୁଛନ୍ତି, ଇଂରେଜ ସରକାରର ଏକ କାରାକକ୍ଷରେ କସ୍ତୁରବା ଗାନ୍ଧୀଙ୍କୁ ବସ୍ତୁତଃ ହତ୍ୟା କରାଯାଇଛି। That is a cold blooded murder ବୋଲି ଏଇଟା ହେଉଛି ସୁଭାଷ ବୋଷଙ୍କର ଭାଷା। ତା ଦେହରେ ସୁଭାଷ ବୋଷ କହୁଛନ୍ତି ଯେ ଯେତେବେଳେ ମୁଁ ସେବାଗ୍ରାମ ଯାଏ, ଯେତେବେଳେ କୌଣସି ଜାଗାରେ କସ୍ତୁରବାଙ୍କ ସହିତ ଦେଖା ହୁଏ, ତାଙ୍କଠୁ ମୁଁ ମାଆର ସ୍ନେହ ସବୁବେଳେ ପାଇ ଆସୁଥିଲି। ତ ଏ ଯେଉଁ କସ୍ତୁରବା ଗାନ୍ଧୀଙ୍କୁ ଏଭଳି ଭାବରେ ଅବହେଳା କରିକିରି ତାଙ୍କ ଜୀବନ ହାନି ନିଧନ ହେଲା, ସୁଭାଷ ବୋଷ କହୁଛନ୍ତି କୋଲ୍ଡ ବ୍ଲଡେଡ଼ ମର୍ଡ଼ର। ତା ଦେହରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ କହୁଛନ୍ତି, to avenge the killing of Kasturba, ଏଇ ଶବ୍ଦ ବ୍ୟବହାର କରି ସେ କହୁଛନ୍ତି, ପ୍ରତିଶୋଧ ନେବା ପାଇଁ ଭାରତବାସୀ ଏକଜୁଟ ହୁଅନ୍ତୁ, ଶେଷ ଇଂରେଜକୁ ଭାରତରୁ ବିତାଡ଼ିତ କରିବା ପର୍ଯ୍ୟନ୍ତ ସେ ଲଢ଼େଇ ଚାଲୁ, ତାହେଲେ ଆମେ କସ୍ତୁରବାଙ୍କ ହତ୍ୟାର ପ୍ରତିଶୋଧ ନେଇପାରିବା।